ଦେଖ ତେଲ କେମିତି ପୁରା ସଫା ତେଲ ବାହାରିଛି। ତ କେମିତି ତେଲ ବାହାରିଛି ଦେଖ, ପାଣି ଝରଝର ପଡ଼ିଲା ଭଳିଆ ପଡ଼ୁଛି ଇଏ ପାଇ ତେଲ। ହେଉଛି ବିରି ମେସିନ୍, ବଡ଼ି ଫଡ଼ି ବନେଇବା ପାଇଁ ଏଇଟା ବିରି ମେସିନ୍ ଏଇଟା। ତ ଏଠି ସାଙ୍ଗମାନେ ସବୁ ପ୍ରକାର ପେଶା ହେଉଛି, ତେଲ, ମକା, ଗହମ, ହଳଦୀ ଫଳଦୀ ସବୁ ପେଶା ହେଉଛି। ବହୁତ ଦୂର ଦୂରରୁ ଆସୁଛନ୍ତି ତେଲ ପେଶାଇବା ପାଇଁ। ଏପଟେ ହେଲା ବାମ୍ବାରୀ ଲାଇନ୍ରୁ, ଆଉ ଏଇପଟେ ହେଲା ହରିଚନ୍ଦନ ବାଉଁଶପାଲ ଲାଇନ୍। ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ମୁଁ ଇଏ ସୂର୍ଯ୍ୟମୁଖୀ ପେଶାଇବା ପାଇଁ ଆସିଛି। ଆଗରୁ ମୋର ଭିଡ଼ିଓ ଦେଖିଥିବ, ସୂର୍ଯ୍ୟମୁଖୀ ଲଗେଇଥିଲି, ହାତୀ ମାଡ଼ି ଦେଇଥିଲେ। ତ ସେ ସୂର୍ଯ୍ୟମୁଖୀ ମୁଁ ଇଏ ପେସେଇ ନଥିଲି। ତ ଆଜି ମୁଁ ଆସିଛି ଆମ ରାଇସୁଆଁକୁ। ଏଠୁ ଆମ ଗାଁରୁ 8 କିଲୋମିଟର କେତେ ହେବ। ଆସିଲା ବେଳେ ମୁଁ ଭିଡ଼ିଓ ନଥିଲି, ବନେଇ ନଥିଲି, ତ ଅଟୋରେ ଆଣିକି ଆସିଛି। ଆଉ ଏଠି ଦେଖ, ସେଇ ମେସିନ୍ ଅଛି, ତେଲ ପେସା ମେସିନ୍ ଏଠି। ସାଙ୍ଗମାନେ ଦେଖ କେମିତି ପେସା ହେଉଛି ସୂର୍ଯ୍ୟମୁଖୀ। ଏଠି ଆମେ ପାଞ୍ଚ ଛଅଟା କେତେ ବୁରା ଆଣିଛୁ ସୂର୍ଯ୍ୟମୁଖୀ, ଏସବୁ ଢାଳୁଛନ୍ତି। ଇଏ ଆମ ମିସ୍ତ୍ରୀ। ଏ ମଞ୍ଜି ଦେଖ, ସୂର୍ଯ୍ୟମୁଖୀ ମଞ୍ଜି ଏଇଟା। ଏଇ ଆଣିଛୁ ଆମେ 1, 2, 3, 4, 5, 6, 7ଟା ବୁରା ଆଣିଛୁ। କେତେ ତେଲ ବାହାରୁଛି ଦେଖିବା। କୋଉଠି କୋଉଠି ତେଲ ବାହାରୁଛି? ଏଇଟା ଦେଖ କେତେ ତେଲ ବାହାରୁଛି ଦେଖ, ପାଣି ଝରଝର ପଡ଼ିଲା ଭଳିଆ ପଡ଼ୁଛି ଇଏ ପାଇ ତେଲ। ଆଉ ତାର ପିଡ଼ିଆ ଏଇପଟେ ବାହାରୁଛି ଏଇଟା। ଏଠି କି କି ତେଲ ପେଶା ହୁଏ? ହଁ, କି କି ତେଲ? ସୋରିଷ, ରାଶି ଆଉ ସୂର୍ଯ୍ୟମୁଖୀ, ସବୁ ପ୍ରକାର। ଏଇଠି ସାଙ୍ଗମାନେ ଦେଖ, ଗୋଟେ ମୋଟରରେ ଦେଖ କେତେ ସବୁ ମେସିନ୍ ଚାଲିଛି। ଏଇଟା ଗୋଟେ ମୋଟର, ଏଇଟା ତେଲ ମେସିନ୍ ଚାଲିଛି, ଆଉ ଏଇଟା ହେଲା ହଳଦୀ ମେସିନ୍, ଆଉ ଏଇଟା ହେଲା ଧାନ ମେସିନ୍, ଆଉ ସେଇଟା କି ମେସିନ୍ଟା? ସେଇଟା ମକା, ସେଇଟା ମକା ମେସିନ୍। 1, 2, 3, 4, ଗୋଟେ ମୋଟରରେ ଚାରିଟା ମେସିନ୍ ଚାଲିଛି। ତ ଆଉ ବି ମେସିନ୍ ଅଛି ଏପଟେ, ତ ଆସ ଦେଖେଇଦେବି ମୁଁ। ଏଇଠି ଗୋଟେ ଏଇଟା ଦେଖ ଧାନ ମେସିନ୍। ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଲା ଏଇଟା। ଆଉ ସେଇ ଘରେ ଗୋଟେ ଅଛି। ଏଇ ରୁମ୍ରେ ଏଇଟା ହେଉଛି ମକା ମେସିନ୍, ଏଇ ଇଏ ଗହମ ମେସିନ୍ ଏଇଟା। ଆଉ ଏଇଟା ହେଉଛି ବିରି ମେସିନ୍, ବଡ଼ି ଫଡ଼ି ବନେଇବା ପାଇଁ ଏଇଟା ବିରି ମେସିନ୍ ଏଇଟା। ତ ଏଠି ସାଙ୍ଗମାନେ ସବୁ ପ୍ରକାର ଇଏ ପେଶା ହେଉଛି, ତେଲ, ମକା, ଗହମ ଆଉ ହଳଦୀ ଫଳଦୀ ସବୁ ପେଶା ହେଉଛି ଏଠି। ତ ଦେଖିବା ସାଙ୍ଗମାନେ କେତେ ତେଲ ହେଉଛି, ଆମର ପେଶା ଚାଲିଛି। ତ ଚାଲ ଦେଖିବା କେତେ ସବୁ ବାହାରୁଛି। ଦେଖ ତେଲ ସବୁ କେମିତି ବାହାରୁଛି। ଏଇଟା ତାଙ୍କର, ଏଇଟା ଚାଉଳ, ଏଠି ଧାନ ପେଶାଉଛନ୍ତି। କେତେ ବର୍ଷ ହେଲାଣି କାମ କରୁଛ? 10 ବର୍ଷ ହେଇଗଲା। ଏକୁଟିଆ କରୁଛ ନା ଆଉ କିଏ ଅଛନ୍ତି? ଆଉ ଜଣେ। ତ ଭାଇ ଆମର 10 ବର୍ଷ ହେଲାଣି କାମ କରୁଛନ୍ତି ଏଇ ମେସିନ୍ ଚଲେଇବା କାମରେ। ତ ଦେଖ କେମିତି ଚାଲିଛି ମେସିନ୍ ଦେଖ। ଏଟା ପିଡ଼ିଆ ବାହାରିଛି ଏପଟେ, ଆଉ ତେଲ। ଆମ ଏଇଠି ପେଶେଇବା ପାଇଁ ହରିଚନ୍ଦନପୁର, ବାମ୍ବାରୀ ବହୁତ ଜାଗାରୁ ଆସନ୍ତି ଇଏ ତେଲ ପେଶେଇବା ପାଇଁ। ଏଇଠି ଭଲ ତେଲ ବାହାରେ ଏଇଠି ରାଇସୁଆଁରେ। ତ ସେଥିପାଇଁ ବହୁତ ଜାଗାରୁ ଆସନ୍ତି, ବହୁତ ମାନେ ଦୂର ଦୂରରୁ ଆସନ୍ତି ତେଲ ପେଶାଇବା ପାଇଁ। କେତେ ସବୁ ପିଡ଼ିଆ ଗଦା ହେଇଛି ଦେଖ ଏପଟେ। ଏଇଗା ସବୁ ଏଇଗା ସୋରିଷ ପେସେଇଥିଲେ, ସୋରିଷ ପିଡ଼ିଆ। ଆମେ ଯୋଉଗା ପେଶଉଛୁ ଇଏ ସୂର୍ଯ୍ୟମୁଖୀ ପିଡ଼ିଆ, ଏଇଗା ସବୁ ବସ୍ତାରେ ଭର୍ତ୍ତି କରୁଛନ୍ତି ଏଇଗା। ଆଚ୍ଛା, ଏଇଟା ଯୋଉ ପେଶଉଛ ପଇସା ନେଉଛ ନା ଫ୍ରିରେ? ଫ୍ରିରେ।
ପିଡ଼ିଆ ନେଲେ ପଇସା, ପିଡ଼ିଆ ଛାଡ଼ିଲେ ପଇସା ନାହିଁ।
ପିଡ଼ିଆ ଛାଡ଼ିଦେଲେ ପଇସା ନାହିଁ, ଆଉ ଯଦି ପିଡ଼ିଆ ନେଲେ ପଇସା। ଆଗେ ତ ପଇସା ଦେଉଥିଲେ ଯେ।
ପଇସା।
ଆଗେ ସବୁ ପଇସା ଦିଆ ହେଉଥିଲା, ମାନେ ତେଲ ପେସେଇ ସାରିକି ଆଉ ଥରେ ପଇସା ଦେଉଥିଲେ ଆଗେ। ତ ଏଇନା ଦେଉନାହାନ୍ତି। ପିଡ଼ିଆ ରେଟ୍ କମିଗଲା, ପିଡ଼ିଆ ରେଟ୍ କମିଗଲା, ସେଥିପାଇଁ ଆଉ ବଢ଼ିଗଲା, ପିଡ଼ିଆ ରେଟ୍ ବଢ଼ିଗଲା, ସେଥିପାଇଁ ଆଉ ପଇସା ଦେଉନାହାନ୍ତି।
ବଢ଼ିଗଲା ନା।
3-4 ବର୍ଷ ଆଗରୁ ମୁଁ ଆସିଥିଲି, ପେସେଇଲି ତେଲ, ତାପରେ ଆହୁରି ଉଲ୍ଟି ଉଲ୍ଟି ମୋତେ ପଇସା ଦେଲେ। ଆଉ ଆମେ ତେଲ ପେସେଇ ସାର ସାଙ୍ଗମାନେ, କେତେ ତେଲ ବାହାରିଛି ଦେଖିବା। ଆଉ ଯିଏ ତେଲ ନେବ ମୋତେ କମେଣ୍ଟ କରି କହିବ, ଆଉ ମୁଁ ତେଲ ଦେବି। ତ ପେସେଇ ସାରିବା, ତାପରେ ଦେଖିବା। ଦେଖ କେମିତି ତେଲ, ଗୋଟେ ଟିଣ ପୁରିଗଲା ତେଲ। ଏଇ ଟିଣରେ ଢଳା ହବ ଏଇଟା। ଆଣ ଢାଳ ଦେ। ଧର ଧର। ଏ ଦେଖ ତେଲ କେମିତି ପୁରା ସଫା ତେଲ ବାହାରିଛି, ପୁରା ରିଫାଇନ୍ ସଫା ତେଲ।
ସନଫ୍ଲାୱାର ତେଲ ନା?
ସନଫ୍ଲାୱାର ତେଲ, ହଁ। ପୁରିନି, ପୁରିନି। ଏଇଟା ଏଠି ତିନିଟା ଟିଣ ହେଲାଣି। ଏଇଟା ତିନିଟା ଟିଣ। ଏଟା ଗୋଟେ, ଏଟା ଗୋଟେ, ତିନିଟା ପୁରିଲାଣି। ଆଉ ସେଇଟା ଗୋଟେ ଆହୁରି ଚାଲିଛିନି, ଆହୁରି ବାହାରିବ। ତ ଶେଷ ଯାଏଁ ଦେଖୁଥାଅ, ଆଉ କେତେ ଟିଣ ହେଉଛି ଦେଖିବା ତାପରେ। ସାଙ୍ଗମାନେ, ତେଲ ପେଶା ସରିନି, ଚାଲିଛିନି ତେଲ ପେଶା। ଆଉ ବର୍ଷା ଆସିଗଲା ଦେଖ, ବହୁତ ଜୋର ବର୍ଷା ଆସିଲାଣି। ଆଉ ଆମେ ଆସୁଛୁ, ଆମେ 10ଟା ପାଖାପାଖିରୁ ଆସୁଛୁ, ଏଇନା 4ଟା ବାଜିଗଲାଣି। ଆଉ ମଝିରେ ଲାଇନ୍ କଟି ଯାଇଥିଲା, ସେଥିପାଇଁ ଆଉ ବହୁତ ଲେଟ୍ ହେଇଗଲାଣି ଆମର। ଆଉ 5ଟା ଟିଣ ତେଲ ହେଇଛି। ଏଇଟା ଦେଖ, 1, 2, 3, 4, 5, 5ଟା ଟିଣ ତେଲ ହେଇଛି। ଆଉ ଗୋଟେ ଦୁଇଟା ହେବ କେଜାଣି। ଆଣିଥିଲୁ 6ଟା ନା 7ଟା କେତେ ପୁରା ଆଣିଥିଲୁ। ତ ଆଉ ଗୋଟେ ଦୁଇଟା କେଜାଣି ହେବ ତେଲ। 5ଟା ଟିଣ ହେଇଛି। ଆଉ ଦେଖ ଏଇ ସାଙ୍ଗମାନେ, ଏଇ ଯେଉଁ ଏଇ ସେଇ ଟିଣର ସେଇ କଣା ଦେଖ କେମିତି ଛେଙ୍କା ଅଛି ଦେଖ, ଛେଙ୍କିଛୁ ଆମେ। ଏ କଦଳୀର କାନ୍ଦି, ଏଇଟା କଦଳୀ କାନ୍ଦିରେ ଗେଞ୍ଜି ଦେଇଛୁ। ଆଉ ନହେଲେ ଏଇ ପେପର ଇଏ ପଟି ଆଣିଥିଲୁ, ଏଇ ପେପର, ଏଇ ପଟି ଏଇଟାକୁ ଏଠି ଏଇ କଣାଟାକୁ ଛେକିବା ପାଇଁ ଆଣିଥିଲୁ ଯେ ସେ ପେପରରେ ପଡ଼ିବ ବୋଲିକି ଆଉ ନାଇଁ ମନା କଲେ ମେସିନ୍ ବାଲା, କହିଲା ଆଉ ସେଇ ପଟିଟା ଦିଅନି, ତେଲ ପଡ଼ିବ କହିଲା। ତ ସେଇଥିପାଇଁ ଆମେ ଏଇ କଦଳୀ କାନ୍ଦିର ତାର ଡେଣ୍ଠିଟାକୁ ଏଇଠି ଗେଞ୍ଜି ଦିଆଯାଇଛି। ଏଟା ଦେଲେ ଆଉ ତେଲ ପଡ଼ିବନି କହିଲା। ଏଇଟା ଦେଖ କଦଳୀ କାନ୍ଦି, ଏ କଦଳୀ କାନ୍ଦି ଏଇ ଛୁରୀରେ କଟା ହେଉଛି, ଏଇଆଡ଼େ ଟିକେ ଗୁଜିଆ କରିଦିଆହେଉଛି, ତାପରେ ସେଇଠି ଏଇ କଣାରେ ଗେଞ୍ଜି ଦିଆହେଉଛି। ଏଇ କଣାରେ ଚୁଣ୍ଟି ଦେଲେ ଆଉ ଜମା ତେଲ ପଡ଼ିବନି କହିଲା। ଆଉ ଗୁଲି ଗୋଟେ ବସାଇଥିଲା ସେଇ ମେସିନ୍ ବାଲା, ତ ସେଇଥିପାଇଁ ଏଇଟା ବନଉଛି ମୁଁ, ଏଇଟା ଛୁରୀରେ ବନଉଛି, ଏଟାକୁ ଗୁଜିଆ କରୁଛି, ତାପରେ ସେଠି ଛେକିବି। ଏଇଠି ସାଙ୍ଗମାନେ ସବୁଠୁ ଭଲ ତେଲ ପେଶାଉଛି। ଏଠି ବହୁତ ଦୂର ଦୂରରୁ ଆସନ୍ତି ତେଲ ପେଶାଇବା ପାଇଁ। ଏପଟେ ହେଲା ବାମ୍ବାରୀ, ଶୁଣିଥିବ ବାମ୍ବାରୀ ଲାଇନ୍ରୁ, ଆଉ ଏଇପଟେ ହେଲା ହରିଚନ୍ଦନପୁର, ହରିଚନ୍ଦନପୁର ଲାଇନ୍ରୁ ବି ଆସନ୍ତି। ଆଉ ଏପଟେ ହେଲା ବାଉଁଶପାଲ ଲାଇନ୍, ମାନେ ବହୁତ ଦୂର ଦୂରରୁ ଆସନ୍ତି ତେଲ ପେଶାଇବା ପାଇଁ। ଏଇଠି ଭଲ ତେଲ ପେଶାଏ ବୋଲିକି। କେଉଁଝର ବି ଅଛି, ଝୁମ୍ପୁରା ବି ଅଛି ତେଲ ପେଶା ମେସିନ୍, କିନ୍ତୁ ଆଉ ମାହାଦିଗୁଡ଼ା ବି ଅଛି। ଏଠି ଭଲ ତେଲ ପେଶାଏ ବୋଲିକି ସବୁ ଆସନ୍ତି କେଉଁଝର ଛାଡ଼ିକି। କେଉଁଝରରୁ ଏଠିକି 5 କିଲୋମିଟର ହେବ ରାଇସୁଆଁକୁ। ରାଇସୁଆଁ ଛକରୁ ମୁକୁନା ରାସ୍ତାରେ ଗ୍ୟାସ୍ ଟାଙ୍କି ଡିପୁ ଅଛି ଏଇ ପାଖରେ, ସେଇ ପାଖରେ ଅଛି ମେସିନ୍ଟା ହଲତ ଏଇଟା। ଯିଏ ବି ଆସିବ ତେଲ ପେଶାଇବା ପାଇଁ ତ ପୁରା ମେନ୍ ରୋଡ଼ ପୁରା ପାଖରେ ଅଛି, ପୁରା ପାଖରେ, ମାନେ 100 ମିଟର ବି କେଜାଣି ହେବ ନାହିଁ, ପୁରା ପାଖରେ ଅଛି। ଯିଏ ବି ଆସିବ ତେଲ ପେଶାଇବା ପାଇଁ, ଏଠି ଭଲ ତେଲ ପେଶାଉଛି। ଆଉ ତ ତେଲ ପେଶା ଚାଲିଛି ନି ଦେଖ। ଆଉ କେତେ ଅଛି? ଆଉ ଆଉ ତିନିଟା ବାଲ୍ଟିରେ ଅଛି, ତିନିଟା ବାଲ୍ଟିରେ ଢାଳିଦେଲେ ସରିଯିବ। ତୁମେ ଖାଇକି ଆସିଲ, ଆମେ ଭୋକରେ ଅଛୁ। ଥଣ୍ଡାରେ ପେଟ। ଆଉ ତିନିଟା ବାଲ୍ଟି ଅଛି, ତିନିଟା ବାଲ୍ଟି ଢାଳିଦେଲେ ସରିଯିବ। ସରିଗଲା, ସରିଗଲା। ଏଇନା ସାଙ୍ଗମାନେ ପଳେଇବୁ। ଏଇଟା ଦେଖ, 1 2 3 4 5ଟା, ଆଉ ପଛପଟେ 1 2 3ଟା, ସବୁରେ 5ଟା ଟିଣ ହେଲା। ଏଇ 5 3 8, 8ଟା ଟିଣ ହେଇଗଲା। ଆଉ ତ ଚାଲ ସାଙ୍ଗମାନେ ପଳେଇବା। ଆମେ ସାଙ୍ଗମାନେ ପଳଉଛୁ ତେଲ ନେଇକି। ଚାଲ ଘରେ ପହଞ୍ଚିଲେ ଆଉ ଥରେ ଦେଖେଇବି। ଏଇଟା ସାଙ୍ଗମାନେ ମେନ୍ ରୋଡ଼ଟା, ଏଇଟା ଓଭରବ୍ରିଜ୍। ଏଇଠୁ ପୁରା ପାଖରେ ଅଛି ସେଇ ହଲର ଏଇ ମେସିନ୍ଟା। ସାଙ୍ଗମାନେ ଘରେ ପହଞ୍ଚିଗଲୁ, ତେଲ ନେଇକି ପଳେଇ ଆସିଲୁ ପେସେଇକି। ଆଉ ଏଇଠି ଦେଖ, ଏଠି ଇଏ ଟିଣ ଦେଖ କେତେ ଅଛି ଦେଖ। ଆଉ ଯେଉଁ ସାଙ୍ଗମାନଙ୍କର ତେଲ ଦରକାର କମେଣ୍ଟ କରି କହିବ। ଆଉ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିବ।